ତ ସାଙ୍ଗମାନେ, ଆଜି ମୁଁ ବନେଇବି କଞ୍ଚା ଆମ୍ବରେ ବିନା ଖରାରେ ଆମ୍ବ ସଡ଼ା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ତ welcome back to my YouTube channel Kamala work and lifestyle. ତ ସାଙ୍ଗମାନେ, ତ ଦେଖନ୍ତୁ, ମୁଁ ନେଇଛି କଞ୍ଚା ଆମ୍ବ। ଆମ୍ବ ଟିକେ ବାସି ହେଇସାରିଥିଲା, ମାନେ ସଫ୍ଟ ହେଇସାରିଥିଲା। ତାକୁ ଫାଷ୍ଟ ଧୋଇଦେବା। ଓକେ, ଧୋଇଦେଲା ପରେ ଚୋପା ଛଡ଼େଇକି ତାକୁ ଆଉ ଟିକେ ଧୋଇଦେବା। ଏମିତି ଚୋପା ଛଡ଼େଇକି କେଉଁ ଟାଇପ୍ର ମୁଁ କାଟୁଛି, କେମିତି ଚୋପା ଛଡ଼େଇକି କାଟୁଛି, ତ ଦେଖନ୍ତୁ। ଏମିତିକି ମୁଁ ଲୁଣ ନ ଦେଇକି ସେମିତି ଖରାରେ ଗୋଟେ ଦିନ ପୁରା ଗୋଟେ କପଡ଼ାରେ ହିଁ ଗୋଟି ଗୋଟି କରି ଶୁଖେଇଦେଲି। ପାଣି ମନେ କିନ୍ତୁ ପାଣି ନାହିଁ, କମ୍ ପାଣି ଅଛି ସେଥିରେ। ଓକେ, ତ ଏମିତି ଖରାରେ ଶୁଖେଇ ଦେଇଛି, ସେଥିରେ ପାଣି ଯେମିତି ରହିବନି। ମାନେ ଲୁଣ ଦେଲେ କ'ଣ ହେବ, ଆମ୍ବୁଲ ଭଳିଆ ବାସ୍ନା ହେବ, ଆମ୍ବ ଭଳିଆ ବାସ୍ନା ହେବନି। ତ ଚାଲନ୍ତୁ କଡ଼େଇ ବସେଇବା, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏମିତି କଡ଼େଇ ଦେଇଛି, ସିଲଭର କଡ଼େଇଟେ ନେଇଛି। ନନଷ୍ଟିକ୍ କେବେ ୟୁଜ୍ କରନ୍ତୁନି, ମୁଁ ଏମିତି ଭିଡ଼ିଓ ପାଇଁ ୟୁଜ୍ କରିଦେଉଛି। ତ ଏଠି ମୁଁ 250 ଗ୍ରାମ ଚିନି ନେଇଛି, ଆମ୍ବ ମାତ୍ର 200 ଗ୍ରାମ ହେବ। ତ ଟାକୁଆ ରଖିନି, କେବଳ ତା ଚୋପାଟା ନେଇଛି। ଏମିତି ତାପରେ ଚଲେଇବେ, ବେଶୀ ସମୟ ଚଲେଇବେ, ନଚେତ କ'ଣ ହେବ, ଲାଗିଯିବ। ଯେହେତୁ ଚିନିଟା ପାଣି ଦେଇନି, ଯାହା ଆମ୍ବ ପାଣିରେ ସିଝିବ। ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତା, ଏମିତି ସଫ୍ଟ ହେଇଯିବ ଚିନିରେ। ଜଷ୍ଟ ଟିକେ ଲୁଣ ଦେଇଛି, ନହେଲେ ଅଲଣା ଲାଗିବ। ଖଟା ଯଦି ବେଶୀ ଆମ୍ବ, ଖଟା ଆମ୍ବଟା ଆପଣ ଯେତେ ଚିନି ଦେଇପାରିବେ ଭଲ ଲାଗିବ। ଆହୁରି ସୁନ୍ଦର ବଢ଼େଇବା ପାଇଁ ଟିକେ ଜଷ୍ଟ ଫୁଡ଼୍ କଲର୍ ଦେଲେ, ଏଇଟା ଘୁଗୁନି ପଡ଼େ ଫୁଡ଼୍ କଲର୍ଟା, ସେଇଟା ଦେଇଛି ମୁଁ। ସୋ ବ୍ୟୁଟିଫୁଲ୍। ଏବେ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି, ମାନେ ଆଉ କଡ଼େଇରେ ଲାଗୁନି। ଦେଖନ୍ତୁ କଡ଼େଇରେ ଟିକେ ବି ଲାଗିନି, କାରଣ ଚଲେଇଲି ବେଶୀ। ତ ଦେଖନ୍ତୁ ଚିନିଟା ଯେହେତୁ ଲାଗୁଛି, ଦେଖନ୍ତୁ କେବଳ ଚିନିଟା ଲାଗୁଛି। ତାପରେ ଥରେ ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ିଦେବା। ଟିକେ ଥଣ୍ଡା ହେଲା ପରେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍ରେ ମୁଁ ତେଲ ଦେଇନି, ଏମିତି ନର୍ମାଲି ଦେଉଛି। ଦେଖନ୍ତୁ ଟୋଟାଲି ହାତରେ ଲାଗୁନି, ପୁରା ଟାଣ ହେଇଯାଇଛି। ଘଣ୍ଟାଏ ଛାଡ଼ିଲା ପରେ ତାପରେ କାଟିଦେବା। ସେ ଡବାରେ ଜଷ୍ଟ ଟିକେ ତେଲ ଦେଇକି ମୁଁ ରଖୁଛି, ସୋରିଷ ତେଲ ଟିକେ ଦେଇଛି, ଛୁରୀରେ ଟିକେ ସୋରିଷ ତେଲ ମାରିଦେଇକି କାଟୁଛି। ମୁଁ ତ ବିକ୍ରି କରିବା କରୁନି, ମୁଁ ଘରେ ବନାଉଛି। ତ ଦେଖନ୍ତୁ ଧୀରେ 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 କାଢ଼ିବେ। ତ ମୋର ଷ୍ଟିଲ୍ ପ୍ଲେଟ୍ ଯଦି ନେଇଥାନ୍ତି ଆରାମସେ କାଟିଦିଅନ୍ତି, ପ୍ଲେଟ୍ଟା ନଷ୍ଟ ହେଇଯିବ ବୋଲି ମୁଁ ଧୀରେ ଧୀରେ କାଟିଛି। ଆପଣମାନେ ବନେଇଲେ ଷ୍ଟିଲ୍ ପ୍ଲେଟ୍ରେ ଥୋଇବେ, ଷ୍ଟିଲ୍ ଥାଳିଆରେ। ଖରା ଦେବାକୁ ପଡ଼ିବନି, ଏମିତି ମାସେରୁ 2 ମାସ ରଖିକି ଆପଣମାନେ ଖାଇପାରିବେ। ଏତେ ବଢ଼ିଆ ହେଇଛି, ପୁରା ଟେଷ୍ଟ ଲାଗୁଥିଲା, ବାସ୍ନା ମହକୁଥିଲା।
ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଜେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଏଇ ସମୟରେ କଞ୍ଚା ଆମ୍ବ ମିଳୁଛି କି ଟିକେ ଚିନି ଖର୍ଚ୍ଚ ହେବ। ଏଥିରେ ନୋ ଅଏଲ୍, କିଛି ମସଲା ନାହିଁ, ତେଲ ନାହିଁ, କିଛି ନାହିଁ। ଚାହିଁଲେ ଚିଲି ଫ୍ଲେକ୍ସ ଟିକେ ଦେଇପାରିବେ, ଲଙ୍କାକୁ ଗୋଟା ଗୋଟା ଗୁଣ୍ଡ କରିକି ଦେଇପାରିବେ, ଶୁଖିଲା ଲଙ୍କାକୁ। ତ ବହୁତ ବଢ଼ିଆ ହେଲା। ମୁଁ ଏମିତି ଡବାରେ ସଜେଇକି ରଖିଦେବି। ଦେଖନ୍ତୁ, ଆରାମସେ ଛାଡ଼ି ଯାଉଛି ବିନା ତେଲ ନ ଦେଇକି। ଚିନିର ପାଗଟା ହେଇଯାଇଛି, ବଢ଼ିଆ ଲାଗୁଛି। ମୁଁ ଖାଇକି ଦେଖିଲି, ପୁରା ଟେଷ୍ଟ। ଚିନି ଟିକେ ଅଧିକ ଦେବେ, ଯେହେତୁ କଞ୍ଚା ଆମ୍ବଟା। ମୁଁ ଟିକେ ଚିନି କମିଯାଇଛି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you friends, bye bye, take care. ମୁଁ ଏମିତି ଡବାରେ ସାଇତିକି ରଖିଦେବି, ଯେତେବେଳେ ଇଚ୍ଛା ହେବ ଆଉ ଟିକେ ଚିନି ପକାଇ ଚକୁଟିକି ଖାଇବି। ଏତେ ବଢ଼ିଆ ଦେଖାଯାଉଛି, ଆହା! ପୁରା ଖରା ନ ଦେଇକି, ଆମ ଭଳିଆ ବିଜି ଲୋକ ଖରା ଦେବାକୁ ଟାଇମ୍ ନାହିଁ। ଖରା ଦେଲେ ଧୂଳି ଫୁଳି ପଡ଼ିଯାଉଛି, ଭାରି ବେସ୍ତିଆ ଲାଗୁଛି। ପାଚିଲା ଆମ୍ବରେ ହୁଏ, ଇଏ କିନ୍ତୁ କଞ୍ଚା ଆମ୍ବରେ ହେଲା। ଦେଖନ୍ତୁ, ମୁଁ ଏମିତି ଡବାରେ ପ୍ୟାକ୍ କରିକି ରଖିଦେଇଛି। ପରିଶ୍ରମ ବେଶୀ ନାହିଁ, ଆରାମସେ ହେଇଗଲା।